ହ୍ୟାଲୋ।
ହ୍ୟାଲୋ, କିଏ ଜଇଁ ପୁଅ?
ବାପା, ଓହଳେଇଛି ନାଇଁ, ଅଳେଇକି ବାପା।
ହେଲା ହେଲା, ନେଲି ନେଲି। ଇଏ କଥା କଣ କି ଜଇଁ ପୁଅ, କାଲି ଆମର ସେ ନୂଆ ପାଇଖାନାଟା ଗୋଟେ ଉଦଘାଟନ କରିବା, ଫିତା ଫିତା କାଟିବା। ଆଉ କାଲି ସୁଲୋଚନାକୁ ନେଇକି ସକାଳେ ଆସ।
ଆଜ୍ଞା ଆଜ୍ଞା, ହଁ ହଁ ବାପା।
ତମ ଶାଶୁ ମା ବି କହୁଥିଲେ ଫିତା ଫିତା କାଟିବା, ଚିକେନ ଫିକେନ କରିବା, ଆଇବ ଏ?
ବାପା, ଆମେ ପହଞ୍ଚିଯିବା ନିଶ୍ଚିତ ନିଶ୍ଚିତ ବାପା, ଆମେ ପହଞ୍ଚିଯିବା।
ହଉ ହଉ, ରହିଲି ରହିଲି ବାପା। ହଁ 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 ହଁ।
ମୁଁ ଶୁଣିଛି ଅଫିସ ଘରେ ଫିତା କାଟାଯାଏ, ମନ୍ଦିରରେ ଫିତା କାଟାଯାଏ, ଏ ମୋ ଶ୍ୱଶୁର କଣ କହୁଛି ପାଇଖାନାରେ ଫିତା କାଟିବ? ଆରେ ସେଠି ପୂଜା କରିବ ନା ଇଏ ହଗିବ? ସୁଲୋଚନା ଶୁଣୁଛ, କାଲି ବାପାଙ୍କର କଟାଯିବ। ଏ କଟାଯିବ ମାନେ ପାଇଖାନାରେ ଫିତା କଟାଯିବ। ସୁଲୋଚନା, ରେଡି ହେଇକି ରୁହ ସୁଲୋଚନା, କାଲି ନିଶ୍ଚିତ ଭାବରେ ଆମେ ଫିତା କଟିବା ପାଇଁ ଯିବା।
ହଁ ହଁ, ହେଲା ହେଲା ହେଲା। ହଁ ମା, ତୁ ଯା, ତୁ ଭିତରକୁ ଯା। ହଁ ହଁ ହଁ। ଆଉ ଜଇଁ ପୁଅ କେମିତି ଆଇଲ?
ପଦୁବାବୁ କାରରେ ଆସିଲେ ବାପା।
ଠିକ ଠାକ ଆସି ପହଞ୍ଚିଲ? ହଁ, କିଛି ଅସୁବିଧା ହେଇନି ତ? ହଉ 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 ହଉ, ଯାଅ ଯାଅ। ହଁ ହଁ ହଁ, ଯାଅ। ହଁ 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 ହଁ। ଓମ୍ ଧରମ ଭାଇ ପାଇଖାନା ଉଦ୍ଘାଟନାୟ ସ୍ୱାହା। ଓମ୍ ଧର୍ମ ଓମ୍ ପାଇଖାନା ଓମ୍ ଫୁଲ ଫାପଡ଼ା ଓମ୍ ପାଇଖାନାୟ ସ୍ୱାହା। ସର୍ବାରିଷ୍ଟ ଖଣ୍ଡ ମାନେ ଝାଡ଼ା ଠିକ ଠାକ ହଉ, ଜମା କଷ୍ଟକାଠିନ୍ୟ ନ ହଉ, ଜୋହାର ହେଇ ପଡ଼। ଓମ୍ ଶୁଳିଆ ଝାଡ଼ା ନ ହଉ। ଓମ୍ ହରି ହରି ବୋଲ। ଓମ୍ ପାଇଖାନାୟ ସ୍ୱାହା। ହଁ ହଁ, ଏଥର ଦିଅ ଦିଅ, ହେଇଛି ହେଇଛି।
ସର୍ବାରିଷ୍ଟ ଖଣ୍ଡ ସମସ୍ତ। ଏ ବାପା, ନଡ଼ିଆ କିଏ ରଖିଛି ରେ?
ନଡ଼ିଆ।
ବାପା, ନଡ଼ିଆ କାଇଁ?
କିଏ ନେଇଯାଇଛି ମୁଁ ଜାଣିନି।
ଯା, ନଡ଼ିଆ ଫୁଟା, ଯା ଯା।
ମୋ ବାପା ତ ନଡ଼ିଆ ଦେଇଥିଲେ, ମୁଁ ନଡ଼ିଆ ଖାଇ ଦେଇଛି। ଏବେ କଣ କରିବା?
ଏରେ ଗେଠୁଆ, ନଡ଼ିଆ ଫୁଟା ରେ।
ହଁ ହଁ ବାପା, ଫୁଟଉଛି। ବାପା, ଫୁଟେଇଛି।
ଶାନ୍ତି ଶାନ୍ତି ଶାନ୍ତି। ବାପା, ଏଥର ଫିତା କାଟ।
ବାପା, ତମେ ହେଲ ବୟୋଜ୍ୟେଷ୍ଠ ଲୋକ, ତମେ ଫିତାଟା କାଟିଲେ ହବନି ବାପା, ତମେ ଫିତା କାଟ।
ହଉ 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 ହଉ। ଜଇଁ ଥାଉ ଥାଉ ଶ୍ୱଶୁର ଫିତା କାଟିବ, ଭଲ କଥା ନୁହେଁ। ତମେ ନିଅ, କାଟିଦିଅ।
ବାପା, କାଟିବି କାଟିବି। ଶଳା ପାଇଁ ମୁଁ ଇଏ ଏମିତି ଶଳା ହୁଅନ୍ତି ନା, ମତେ ବି ଲାଗିଲାନି ମୁଁ କଣ କରିବି।
Para, pelo amor de Deus.
ରାତିରେ ଜୁଆଇଁ ପୁଅ ଆମର ମଟନ ଝୋଳ ଟିକେ ଦାବିକି ଖାଇ ଦେଇଛନ୍ତି। ତାପରେ ଦେଖୁନାହାନ୍ତି ପରଦିନ ସକାଳେ କ'ଣ କ'ଣ ସବୁ ହଉଛି।
ଏ ପାଣି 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 ବାଲ୍ଟିଟା ଗଲା କୁଆଡ଼େ ଭାଇ? ପାଣି ବାଲ୍ଟି ହବନି ହବନି, ଆସେ ଲାଗିଲା। ମତେ ବି ଲାଗିଲା।
ଗୋଟେ ମିନିଟ୍, ଗୋଟେ ସେକେଣ୍ଡ।
ଇ ଶ୍ୱଶୁର ଘର ଏ ଶ୍ୱଶୁର ଘର ଯଦି ଆଇବ ମଣିଷ ମଲା କରି ଝାଡ଼ା ବେରିବା ପାଇଁ ସମୟ ନାହିଁ। ଇଏ ଶାଳୀ ଆସୁଛି, ଶଳା ଆସୁଛି, ଏ ଆହୁରି ଗାଁ ସାରା ଆସିବେ। ମୁଁ ଏ ହଗି ହଗି ଏଇଠି ଏଇଠି।
ସରିଲା କି?
ଏ ଜିଜୁଟା ବି କି ରୋଗ ଲୋକ କେଜାଣି, ତାଙ୍କ ପାଇଁ ଜଣେ ଶାନ୍ତିର ପାଇଖାନାରେ ବି ବସି ପାରିବନି। ଅତି ରୋଗ ଗୋଟେ ମଣିଷ।
No, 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 no.
ଝିଆରୀ, ଶାଳୀ, ଶଳା, ଶ୍ୱଶୁର ଏଇଠି ସବୁ ଇସ୍।
ଇଏ ଜଇଁ ପୁଅ, ମୋ ଠାରୁ କଣ କି RI office ଯିବି ମୁଁ। ମତେ ଟିକେ ଲେଟ୍ ହଉଛି, ଦେଖୁନ ମୁଁ ଘଣ୍ଟା ଧରି ଚାଲିଛି ପରା, 7:30 ହେଇଗଲାଣି।
ଯିମି ଆଇ, ମୋର ଭାରିଗଲାଣି, ମୋର ଭାରିଗଲାଣି।
ମୁଁ ଖାଲି ଯିମି ଆଇବି।
ମୋର ଭାରିଗଲାଣି।
ମୋ କଥା, ମୋ ବାପାଟା ପରା, ମୋ ଗେଲୁଟା ପରା, ମୋ ଡନଟା, ମୋ ଜଇଁଲୋ, ମୋ ଜଇଁ ଖାଲି ଯିମି ଆଇବି।
ଭାରିଗଲା।
ଖାଲି ଠିଆ ହେଇଥିବ, ମୁଁ ଖାଲି ଯାଉଛୁ ଆଉଛୁ, ବୁଝିଲ? ଆଉ ଟିକେ ଛାଡ଼ିକି ଯାଉ ତ, ପାଇଖାନା ଗୋଟେ ସେଇଠି ଭଲ ଲାଗୁଛି। ଯିମି ଖାଲି ଯାଉଛୁ ଆଉଛୁ, ମୁଁ ଖାଲି ଯାଉଛୁ ଆଉଛୁ।
ହଁ ବାପା। ସରିଲା।
ଏ ଜଇଁର ଗତିବିଧିଟା ଜମା ଭଲ ନୁହେଁ। ଶଳା ଶ୍ୱଶୁର ପାଇଖାନାରେ ଝାଡ଼ା ପେରୁଛୁ, ଜଇଁ କବାଟ ଡେରି କାନ ଡେରୁଛୁ। ଛି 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 ଛି। ଜଇଁ ଏଇଭଳିଆ ଜଇଁ ମୋ ଭାଗ୍ୟରେ ଥିଲା।
ବାପା, ସରିଲା।
ହଁ, ଯାଉଛୁ ଯାଉଛୁ, ମରି ଯାଉଛୁ। କଣ ଖାଲି ଯିମି ଆଇବି, ଯିମି ଠିକ।
ହଁ ବାପା।
ଆଉ ମୁଁ ଆଜି ଆର ଅଫିସ ଯିବି, ଆସିତେ ଲେଟ୍ ହବ। ତୁମେ ଘରକୁ ଯିବନି, ଥିବ ମାଛ ଭାତ ଗଡି ଗଡିଆରେ ମାଛ ଧରିବ, ମାଛ ଖାଇକି ଯିବ, ବୁଝିଲ? ତମ ଶ୍ୱଶୁର ଅଛି, ଚିନ୍ତା କରିବ।
ବାପା, ଭାରିଗଲା।
ମୁଁ ଅଛି, ଚିନ୍ତା କରିବନି।
ବାପା, ଭାରିଗଲା।
ମୁଁ ଅଛି, ତମ ଅସୁବିଧା ବେଳେ ମୁଁ ଅଛି, ବୁଝିଲ? ଶୁଣ ଶୁଣ, ମୁଁ ଅଛି। ଆଜି ମରିଗଲେ କାଲିକି 2 ଦିନ, ଆଜି ହଗିଦେଲେ କାଲି ଶୁଖିଯିବ। ମୁଁ ଅଛି, ଟେନସନ ନବନି, ବୁଝିଲ?
ଭାରିଗଲା, ଭାରିଗଲା।
ମୁଁ ଆର ଅଫିସ ଯାଉଛି, ମାଛ ଧରିବ, ମାଛ ଧରିକି ଭାତ ରାନ୍ଧି ଖାଇକି ଯିବ।
ହଁ।
ମୁଁ ଆଉଛି। ଇଏ ଶୁଣ ନା, ମୁଁ ଆସେ। ହଉ ଶୁଣ, ଇଏ ମୁଁ ନା, ମୁଁ ଆସେ।
ଟିକେ ଟିକେ ରୁହ, ଟିକେ ରୁହ।
ଆଉ ହବନି, ଆଉ ହବନି। ଇଏ ଜଇଁ ପୁଅ, ଶାଶୁମା ଯାଇଛନ୍ତି ପାଇଖାନା, ତୁମେ ସେଇଠି କାନଟାରେ ଠିଆ ହବ ନା?
ଆୟୋ ମା।
ଭଲ କଥା ନୁହେଁ, ଟିକେ ଯାଉନ ଦୂରକୁ ଟିକେ।
ଜଇଁ ପୁଅ, ଏଥର ଯାଅ। ଜିଜୁ, ତମେ ପାଇଖାନା ଯିବ କି? ହଉ, ଯାଅ ଯାଅ।
ନା, ତୁ ଯା, ତୁ ଯା।
ଏ ଜିଜୁ, ଏସବୁ କଣ ହେଇଛି ଶେଷରେ ତୁମେ? ଛି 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 ଜିଜୁ, ଛି ତୁମକୁ ଛି।
ବାଳ ଶ୍ୱଶୁର ବାଳ ଶ୍ୱଶୁର, ଆଉ କେବେ ବି ଶ୍ୱଶୁର ଘରକୁ ଆସିବିନି। ପାଇଖାନା ଉଦଘାଟନ ପାଇଁ ଜୁଇଁକି ଡାକିଛନ୍। ଲୁଗାପଟାର ହଗାପଟା ଅବସ୍ଥା ନାହିଁ। ଜୋଇଁ ହଗିବ କେତେବେଳେ? ଶାଶୁ ଯିବ, ଶଳା ଯିବ, ଶାଳୀ ଯିବ, ସବୁ ଯିବେ। ଜୋଇଁ ହଗିଲା ବେଳେ ପେଣ୍ଟରେ ହଗିବ। ଇଏ ଶ୍ୱଶୁର ନା ବାଳ।